ଦାବି ମାନିନିଅ, ମାନିନିଅ, ମାନିନିଅ। ଦାବି ମାନିନିଅ, ମାନିନିଅ, ମାନିନିଅ। ଫସଲ ହାନି ବୀମା ପଇସା ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। ଆମ ଦାବି ମାନିନିଅ, ମାନିନିଅ।
ଆଠଗଡ଼ ପରେ ଏବେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ଅନ୍ତର୍ଗତ ଭରତପୁର ପ୍ରାଥମିକ ସମବାୟ ସମିତିରେ ସମବାୟ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ିଛି। ସମ୍ପାଦକଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ଶତାଧିକ ଚାଷୀ ବାଲିଚନ୍ଦ୍ରପୁର ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ। ସମ୍ପ୍ରତି କରୋନା ମହାମାରୀ ସମୟରେ କୌଣସି ଋଣ ଆଦାୟ ନ କରିବା ପାଇଁ ସରକାରୀ ନିର୍ଦ୍ଦେଶ ଥାଇ ସୁଦ୍ଧା ବ୍ୟାଙ୍କ ପରିଚାଳିକା ଶ୍ରୀମତୀ ସମନ୍ତିନୀ ସାମଲ ଓ ସମବାୟ ସମିତିର ସମ୍ପାଦକ ଦେବାଶିଷ ରାଉତରାୟ ଚଞ୍ଚକତା କରି ଚାଷୀମାନଙ୍କଠାରୁ ସାଦା ବ୍ୟାଙ୍କ ଚେକ୍ରେ ଦସ୍ତଖତ ନେଇ ବୀମା ରାଶିକୁ ପୁରୁଣା ଋଣ ବାବଦକୁ ଭରଣା କରିଦେଉଥିବା ଚାଷୀମାନେ ଏହାକୁ ଫେରାଇ ଦେବାକୁ ଦାବି କରିଛନ୍ତି। ଆହୁରି ମଧ୍ୟ ଋଣ ଦେଣନେଣରେ ବ୍ୟାପକ ଜାଲିଆତି ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହାର ବିଧିବଦ୍ଧ ତଦନ୍ତ ଭିଜିଲାନ୍ସ ଦ୍ୱାରା କରାଗଲେ ବହୁ ତଥ୍ୟ ପଦାକୁ ଆସିପାରିବ ବୋଲି ଯୁବ ଚାଷୀ ନେତା ଅନନ୍ତ ନାରାୟଣ ଧଳ ଓ ଦିଲୀପ ସାମଲ ପ୍ରମୁଖ ଦାବି କରିଛନ୍ତି। ଏହି କ୍ରମରେ 35 କୋଟି ଟଙ୍କାର ହରିଲୁଟ୍ ହୋଇଥିବାର ଉଭୟ ପ୍ରକାଶ କରିଛନ୍ତି। ଋଣ ଅର୍ଥ ଫେରସ୍ତ ଓ ଜାଲିଆତିର ତଦନ୍ତ କାର୍ଯ୍ୟ ତୁରନ୍ତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଶ୍ରୀ ଧଳ ଚେତାବନୀ ଦେଇଛନ୍ତି।
ଏକାଠି ହେଇଛୁ ଏଇଥିପାଇଁ ଯେ ଚାଷୀମାନେ ଆମର ଯେଉଁ ଇନ୍ସୁରାନ୍ସ ପଇସା ଛାଡ଼ ହେଇଥିଲା, ଇନ୍ସୁରାନ୍ସ ପଇସା ସେ ହେଉଛି ରିଲିଫ୍ ଡାଇରେକ୍ଟ ଚାଷୀଙ୍କ ଆକାଉଣ୍ଟକୁ ଯିବା କଥା ନ ଯାଇ ବ୍ୟାଙ୍କ ମ୍ୟାନେଜର କହିବା କଥା ଯେ ଏଇଟା ଆଡ଼ଜଷ୍ଟମେଣ୍ଟ ପାଇଁ ଗୋଟେ ଚିଠି ଆସିଛି। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଜାଣିବା ଦରକାର, ଏ ଚିଠିରେ କ୍ଲିଅରଲି ଲେଖା ଅଛି, ତୃତୀୟ ପାରାରେ, ଚତୁର୍ଥ ପାରାରେ ଲେଖା ହେଇଛି, ଲୋକମାନଙ୍କ ମତ ନିଆଯିବ, ମିଟିଂ କରାଯିବ, ଭିଲେଜ ମିଟିଂ ରହିବ, ନୋଟିସ୍ ମରାଯିବ, ସମସ୍ତଙ୍କ ଜାଣତରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ରହିଲା ପରେ ସମସ୍ତଙ୍କ ପ୍ରୁଫ୍ ରଖିକି ଚାଷୀ ରାଜି ହେଲେ ତାହେଲେ କଟାଯାଇପାରିବ, ନହେଲେ ହେଇପାରିବନି। ଏଇଟା ହେଉଛି 16 ମସିହା 18 ମସିହାର ବୋର୍ଡ଼ ମିଟିଂ, ଚିଠି 20 ମସିହାରେ ହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା? ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ମୋରାଟୋରିୟମ୍ ପିରିୟଡ଼ରେ company, private finance, government, commercial ଯାହା ଅଛି, ଯେତେ ପ୍ରକାର ଫାଇନାନ୍ସ କମ୍ପାନୀ ଅଛି, ଋଣ ସୁଝା ଦେଇପାରିବନି, 31 ଅଗଷ୍ଟ ପର୍ଯ୍ୟନ୍ତ ଅର୍ଡ଼ର ଦେଲା। ତାପରେ ଚାଷୀଙ୍କୁ ଜବରଦସ୍ତ ଏମାନେ ଡାକିକି ହାରାସମେଣ୍ଟ କରି ତାଙ୍କ ପଇସା ଦେଉନାହାନ୍ତି। ଚାଷୀ ବର୍ତ୍ତମାନ ଚାଷ କରିପାରୁନାହାନ୍ତି। ବର୍ତ୍ତମାନ ଚାଷୀ ଆତ୍ମହତ୍ୟା କରିବାକୁ ବି ପଛେଇବେନି। ଆଗତ 4 ଦିନ ପରେ ଅନଶନ ବି ଅନିର୍ଦ୍ଦିଷ୍ଟ ପାଇଁ ଅମରଣ ଅନଶନ ବି ବସିବେ।
ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ରହିଛି ଆମ ଇନ୍ସୁରାନ୍ସ ଫେରସ୍ତ ହେବ। ଆମ ଯେଉଁ 4 ବର୍ଷ 5 ବର୍ଷ ହେଲାଣି ଆମର ଯେଉଁ ବହି ଅଛି, ଚେକ୍ ବହି, ଆମ ପାସବୁକ୍ ସମସ୍ତ ସୋସାଇଟି ସେକ୍ରେଟାରୀ ପାଖରେ ଅଛି। ସେକେଣ୍ଡ କଥା, ବହୁତ ଲୋକ ନିଜେ ଚାଷୀମାନେ ଦସ୍ତଖତ କରିନାହାନ୍ତି, ତାଙ୍କୁ ଦସ୍ତଖତ କରି ବ୍ୟାଙ୍କ ମ୍ୟାନେଜର, ସୋସାଇଟି ସେକ୍ରେଟାରୀ ଇଏ ମିଳିତ ଇଏରେ ଇଏ ସବୁ ଟଙ୍କା ଉଠାଣ ହେଇଛି। ଲୋକମାନଙ୍କର ଲୋନ୍ ହେଇଛି ଲକ୍ଷେ, ଲୋକ ପାଇଛନ୍ତି 30,000। ସମସ୍ତଙ୍କ ଟଙ୍କା ଇଏ ହଡ଼ପ କରିଛନ୍ତି ମିଶିକି। ଯେଉଁମାନେ ଟିକେ ପାଠଶାଠ ପଢ଼ିଛନ୍ତି, ଆଗୁଆ ଲୋକ, ତାଙ୍କୁ ଠିକ୍ ଜିନିଷ କରିଛନ୍ତି। ଯେଉଁମାନେ ମୂର୍ଖ ଲୋକ, ସେମାନେ କିଛି ଜାଣିନାହାନ୍ତି, ଚାଷ କରନ୍ତି, ତାଙ୍କୁ ହରଲୁଟ କରାହେଇଛି ପୁରା। ତାପରେ ଲୋକ ମରିଛନ୍ତି, ତାଙ୍କର ବି ଲୋନ୍ ହେଇଛି। ଲୋକ 5 ଜଣ କେନ୍ଦ୍ରାପଡ଼ା ଜିଲ୍ଲାର, ତାଙ୍କର ଇଏ ନ ଜାଣି, ତାଙ୍କ ରେସିଡେନ୍ସ ପ୍ରୁଫ୍ ନ ଦେଖି ତାଙ୍କୁ ଲୋନ୍ ଦିଆଯାଇଛି। 5 ଜଣଙ୍କ ନାଁ ମୁଁ ପ୍ରକାଶ କରୁଛି, ମୋ ପାଖରେ ଅଛି। 5 ଜଣ ନାଁ ହେଲା ବିକାଶ ସାହୁ, ମଳୟ ମହାରଣା, ସୁର ଘଡ଼ାଇ, ଆହୁରି 2 ଜଣଙ୍କ ନାଁ ମୋ ପାଖରେ ଅଛି।
ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର?
ଏ କେନ୍ଦ୍ରାପଡ଼ା ଜିଲ୍ଲାର। ଆଙ୍କୁ ଏମାନେ ଚଞ୍ଚକତା କରି ଲୋନ୍ ଦେଇଛନ୍ତି। ଆହୁରି ଅଛି, ଆହୁରି କିଛି ତଥ୍ୟ ଅଛି।
ଆପଣ ଦାବି କ'ଣ କରୁଛନ୍ତି?
ଶୁଣନ୍ତୁ, ଭିଜିଲାନ୍ସ ତଦନ୍ତ ହେଲେ ସମସ୍ତ ମୁଁ ରିପୋର୍ଟ ଦେବି। 70 ଫର୍ଦ୍ଦ କାଗଜର ଘୋଟାଲା ଅଛି, ଯୋଉଠି 35 କୋଟି ଟଙ୍କା ହଡ଼ପ କରିଛନ୍ତି ଏମାନେ। ସମ୍ପୂର୍ଣ୍ଣ ତଥ୍ୟ ମୁଁ ବର୍ତ୍ତମାନ ଦେଉନି। ଭିଜିଲାନ୍ସ ଯେଉଁଦିନ ଆସିବେ, ମୋ ପାଖକୁ ବି ଭିଜିଲାନ୍ସକୁ ଦିଆଯାଇଛି। ଯେଉଁମାନେ ଇନକ୍ୱାରି ବେଳେ ତାକୁ ସମସ୍ତ ସହଯୋଗ କରାଯିବ। ପ୍ରକୃତ ଦୋଷୀ କ'ଣ ଆଉ ଏମାନଙ୍କୁ ଠିକ୍ ଢଙ୍ଗରେ ଆକ୍ସନ୍ ନିଆଯାଉ, ଆମର ଦାବି। ଆମେ ଇନ୍ସୁରାନ୍ସ ପଇସା ଦେବା ପରେ କାଲି ବି ଭିଡ଼ିଓ କନଫରେନ୍ସିଂରେ ମିଟିଂ ଯେଉଁ ହେଉଥିଲା, ମନ୍ତ୍ରୀ, ସେକ୍ରେଟାରୀ, MD, ତାଙ୍କର ଯିଏ ଯିଏ ରହିଥିଲେ, କ୍ଲିଅରଲି କହିଛନ୍ତି ଇନ୍ସୁରାନ୍ସ ପଇସା ଇମିଡ଼ିଏଟ୍ ତାଙ୍କର ଦିଆଯାଉ। ପ୍ରତାପ ଷଡ଼ଙ୍ଗୀ ବି ସେଣ୍ଟ୍ରାଲ ମିନିଷ୍ଟର ଚିଠି କରିଥିଲେ, ତାଙ୍କ ଉତ୍ତର ଦେଇ କାଲି ଭିଡ଼ିଓ କନଫରେନ୍ସିଂ ଯେଉଁ ହେଇଥିଲା, କ୍ଲିଅରଲି କହିଛନ୍ତି ଯେ ତାଙ୍କର ଇନ୍ସୁରାନ୍ସ ପଇସା ତାଙ୍କୁ ଫେରସ୍ତ ଯାଉ, ପ୍ଲସ୍ ତାଙ୍କର ଲୋନ୍ ବି ତାଙ୍କୁ ଦିଆଯାଉ।
ଆଠଗଡ଼ରେ ସମବାୟ ବିଭାଗର 200 କୋଟି ଟଙ୍କା ଆଉ ବାଲିଚନ୍ଦ୍ରପୁର ଶାଖାରେ 35 କୋଟି ଟଙ୍କା। ସମବାୟ ବିଭାଗରେ ଦୁର୍ନୀତିକୁ ଯଦି ଦେଖାଯାଏ, ତେବେ ରାଜ୍ୟର ସବୁ ସମବାୟ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଲାଣି। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂ, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।